ବନ୍ୟା ଉଜାଡ଼ିଦେଲା ବର୍ଷକର ଅମଳ। ଦେଖନ୍ତୁ ଏ ଦୃଶ୍ୟକୁ। ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ଛାଡ଼ି ଯାଇଛି, ହେଲେ ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଧାର କରଜ କରି ଚାଷୀ ବିଲରେ ଧାନ ଫସଲ କରିଥିଲା, ହେଲେ ବନ୍ୟା ସବୁ ଧୋଇ ନେଇଛି। ଉଜୁଡ଼ିଛି ଚାଷୀର ବର୍ଷକର ଅମଳ, ଯାହାକୁ ନେଇ ଏବେ ଚିନ୍ତାରେ ଚଷାପୁଅ। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ବିଶେଷ ଭାବେ ବେଗୁନିଆ, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ବନ୍ୟାରେ ବେଗୁନିଆ ବ୍ଲକର ସର୍ବାଧିକ 202 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ସେହିପରି ଖୋର୍ଦ୍ଧାରେ 157 ହେକ୍ଟର, ଭୁବନେଶ୍ୱର ବ୍ଲକରେ 45 ହେକ୍ଟର, ଜଟଣୀ ବ୍ଲକରେ 9 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 33% ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ସୂଚନା ଦେଇଛି। ସେପଟେ ସରକାରୀ ସହାୟତା ପାଇଁ ଚାଷୀ ଗୁହାରି କରିଛି।
ବନ୍ୟା ପରିସ୍ଥିତି ତ ବହୁତ ଖରାପ। ମତଲବ ଯାହା କରିଥିଲୁ, ଧାନ ଚାଷବାସ କରିଥିଲୁ, ସବୁ ଧୋଇ ଧାଇଗଲା। ସରକାରଙ୍କର ସହାୟତା ମାଗୁଛୁ। ସହାୟତା ନହେଲେ ଆମେ କେମିତି ଚଳିବୁ ବର୍ଷ ସାରା? ସେଥି ସକାଶେ ସରକାରଙ୍କୁ ସହାୟତା ମାଗୁଛୁ।
କଣ ବନ୍ୟା ତ ନାରଖାର ହେଇଠି ଆହୁରି ପାଣି ହେଲା। ଆଉ ଏମିତି ତ ହଇରାଣ ହେଇ ପଡ଼ିଛୁ। ବିଲ ବାରି ଗଲା, ଧାନ ଚାଉଳ ଗଲା, ସବୁ ତ ଗଲା। ଆଉ ଘର ଦ୍ୱାର ବି ପାଣି ପୋଛିଲେ ରହୁଛୁ, ନହେଲେ ନାହିଁ। ଆଉ କଣ ସରକାର ଜାଣୁନାହାନ୍ତି ନା ଦେଖୁନାହାନ୍ତି।
ବିଶେଷ ଭାବେ ଖରିଫ ଧାନ ଫସଲ ବନ୍ୟା ଜଳରେ ନଷ୍ଟ ହୋଇଛି। ପନିପରିବା ଫସଲ କମ୍ ପରିମାଣରେ ନଷ୍ଟ ହୋଇଥିବା କୃଷି ବିଭାଗ ସୂଚନା ଦେଇଛି। ବ୍ଲକ ଅନୁଯାୟୀ କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚାଷୀମାନଙ୍କୁ ସହାୟତା ଦିଆଯିବ। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଯାଇଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବିଲବାଡ଼ି ତ ସବୁ ଆମର ଧୋଇଗଲା, ଆମେ ବର୍ଷ ସାରା କେମିତି ଚଳିବୁ? ହଳ ମଜୁରୀ 8-10 ହଜାର ଟଙ୍କା ଖର୍ଚ୍ଚ କରିକି କରିଥିଲୁ, ସବୁ ପାଣିରେ ଗଲା। ଆମକୁ ସରକାର ସାହାଯ୍ୟ କେମିତି କରିବ?
ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କୁ ଆମର ଯେଉଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ତାଙ୍କର ହେକ୍ଟର ପିଛା 8500 ଏବଂ ହେକ୍ଟର ପିଛା 17,000, ଏଇ ହିସାବରେ ଯେଉଁ କ୍ଷୟକ୍ଷତି ପାଇଁ ଇନପୁଟ ସବସିଡି ବା ଭରଣା କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ସେଇଟା ମିଳିବ ତହସିଲରୁ। ତ ସେଥିପାଇଁ ଏବେ ପୁରା ଚାଷୀ ମାନଙ୍କର ନାମ ଏବଂ ତାଙ୍କର ଆକାଉଣ୍ଟ ନମ୍ବର ସବୁ କଲେକ୍ସନ ଚାଲିଛି। ହେଇଯିବ ଆସନ୍ତା ସପ୍ତାହ ଭିତରେ ଚାଷୀମାନଙ୍କୁ କିଛି ଆମର ଜିଲ୍ଲାପାଳଙ୍କ ଜରିଆରେ ତାଙ୍କର ସବୁ ତଦାରଖ କରି ସାରିଲା ପରେ କ୍ଷୟକ୍ଷତି ପାଇଁ ଯେଉଁ ସୁବିଧା ଦିଆହେବା କଥା ସରକାରଙ୍କ ତରଫରୁ ସବୁ ଦିଆଯିବ।
ବନ୍ୟା ଧୋଇ ନେଇଛି ବର୍ଷକର ଫସଲ। ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚଷା ପୁଅ। ଅପେକ୍ଷା କରିଛି ସରକାରୀ ସହାୟତାକୁ। ହେଲେ ସହାୟତା କେବେ ମିଳୁଛି ତାହା ଉପରେ ଆମ ନଜର। ହିରିମୁଳ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।